ସାଇ ନର୍ସିଂ କଲେଜରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଦ୍ୱାରା ପରିଚାଳିତ କୁଆଖିଆସ୍ଥିତ ସାଇ ନର୍ସିଂ କଲେଜରେ ଆଜି କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ତେଲେଙ୍ଗା ପେଣ୍ଠସ୍ଥିତ ଏସ୍ଏସ୍ସି ପଣ୍ଡା କ୍ୟାନ୍ସର ହସ୍ପିଟାଲର ଅଙ୍କୋଲୋଜିଷ୍ଟ ଡାକ୍ତର ସ୍ଥିତି ଦାସ ଯୋଗଦେଇ ଲୋକମାନେ ନିଜର ଖାଦ୍ୟପାନୀୟ ପ୍ରତି ଯତ୍ନବାନ ନ ହେବା ଓ ବିଶୃଙ୍ଖଳିତ ଜୀବନଯାପନ ପାଇଁ କ୍ୟାନ୍ସର ଭଳି ଜଟିଳ ରୋଗର ଶିକାର ହେଉଥିବା କହିଥିଲେ। ଯଦିଓ ବିଜ୍ଞାନର ଉନ୍ନତି ଦ୍ୱାରା କ୍ୟାନ୍ସର ଚିକିତ୍ସା ସହଜ ହୋଇପାରିଛି, ତଥାପି ସମସ୍ତେ ନିଜର ଖାଦ୍ୟପେୟ ଓ ଚଳଣି ନିୟନ୍ତ୍ରିତ କରିବାକୁ ଡାକ୍ତର ଦାସ ପରାମର୍ଶ ଦେଇଥିଲେ। ଉପଯୁକ୍ତ ପରୀକ୍ଷା କରାଇ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ସମ୍ଭବ ବୋଲି ସେ କହିଥିଲେ। କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ସାଇ ଗ୍ରୁପର ଅଧ୍ୟକ୍ଷ ଚନ୍ଦ୍ରଶେଖର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ନର୍ସିଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକ ଏଥିରେ ଉପସ୍ଥିତ ରହିଥିଲେ। କଲେଜ ଅଧ୍ୟକ୍ଷକଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧନ୍ୟବାଦ ଜଣାଉଛି ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଆଉ ଆମ ମ୍ୟାନେଜମେଣ୍ଟକୁ କି ଏତେ ବହୁତ ହି ସୁନ୍ଦର ଆଜି ଗୋଟେ ପ୍ରୋଗ୍ରାମଟେ ହେଲା। ଆମର ହଜାର ହଜାର ଝିଅମାନେ, ଯେଉଁ ନର୍ସିଂ ଝିଅମାନେ ଏଟାକୁ ଆଟେଣ୍ଡ କରିଲେ ଆଉ ଆମେ ତାଙ୍କୁ ଜାଗୃତ କରିଲେ କି କ୍ୟାନ୍ସର ଗୋଟେ କ୍ୟୁରେବଲ୍ ଡିଜିଜ୍, ଆମେ ତାକୁ କ୍ୟୁର କରିପାରିବା। କେମିତି କ୍ୟୁର କରିପାରିବା, ଚିହ୍ନଟ ଗୁଡ଼ାକ କେମିତି ଆମେ ଚିହ୍ନି ପାରିବା, ପ୍ଲସ୍ ତାକୁ ପ୍ରିଭେନ୍ସନ୍ କିମ୍ବା ରିସ୍କଟା କେମିତି କମେଇ ପାରିବା, ସେଇଟା ବି ଆମେ ମଧ୍ୟ ଡିସ୍କସନ୍ କରିଲୁ। ତାକୁ ଛାଡ଼ିକି ଆମେ ନ ଡରିକି ଯଦି ଆମେ ବହୁତ ଆର୍ଲି ଏ ଡିଜିଜ୍ଟାକୁ ଡିଟେକ୍ଟ କରୁଛେ, ତାର କ୍ୟୁର ରେଟ୍ ବି ଅଧିକା ରୁହେ। ଆଉ ଆମ ପାଖରେ ଆମ ଷ୍ଟେଟ୍ରେ ସବୁ ପ୍ରକାର ଚିକିତ୍ସା ଆଭେଲେବଲ୍। ଗୋଟେ ଗରିବ ଲୋକଠୁ ଆରମ୍ଭ କରିକି ଗୋଟେ ରିଚ୍ ଲୋକ ବି ଆମ ପାଖରେ ଇକ୍ୱାଲ୍ ଟ୍ରିଟମେଣ୍ଟ ପାଇବ। ତାକୁ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିବନି। ପୁରା ଭଲ ଭାବରେ ଟ୍ରିଟମେଣ୍ଟ ନେବେ। ଟ୍ରିଟମେଣ୍ଟ କରିକି ବି ଭଲ ହେଇସାରିଲା ପରେ ବି ତାଙ୍କ ନିଜ କାମକୁ ବି ସେ ଫେରି ପାରିବେ। ତେଣୁ ଆମର ସବୁବେଳେ ଏଇଟା ଡ୍ରାଇଭ୍ ରହିବ କି ଆମେ ଆୱାରନେସଟାକୁ ସ୍ପ୍ରେଡ୍ କରିବା, କ୍ୟାନ୍ସରକୁ ବହୁତ ଆର୍ଲି ଷ୍ଟେଜରେ ଡିଟେକ୍ଟ କରିବା, ତାକୁ ଭଲରେ କ୍ୟୁର କରିବା, ବରଂ ରୋଗୀକୁ ତାକୁ ନିଜ ଲାଇଫକୁ ଫେରେଇକି ନେବା। ଧନ୍ୟବାଦ। ଜାଗାରେ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ, କାହିଁକି ନା ଆମେ ଜାଣିବା ଉଚିତ କି ଗୋଟେ ଆୱାରନେସ୍ କରିଲେ ହିଁ ଆମେ ଲୋକମାନଙ୍କ ମାଧ୍ୟମରେ ଏଇ ମେସେଜଟା ସ୍ପ୍ରେଡ୍ କରିବୁ କି କ୍ୟାନ୍ସର ଗୋଟେ ଡେଥ୍ ସେଣ୍ଟେନ୍ସ ନୁହେଁ। କ୍ୟାନ୍ସର ଗୋଟେ ରୋଗ, ଯେମିତି ଅନ୍ୟ ରୋଗ ଅଛି ସେମିତି କ୍ୟାନ୍ସର ବି ଗୋଟେ ରୋଗ। ତାକୁ ଠିକ୍ ଟାଇମରେ ଆମେ ଟ୍ରିଟମେଣ୍ଟ କଲେ ସେଟା ନିଶ୍ଚୟ ଭଲ ହବ। ଆଉ ତା ପାଇଁ ବି ଭଲ ଆମକୁ ଗଭର୍ଣ୍ଣମେଣ୍ଟ ସ୍କିମ୍ କରିଛି, ପ୍ଲସ୍ ଅନ୍ୟ ଯାହା ବି କର୍ପୋରେଟ୍ ସ୍କିମ୍ ଅଛି, ସେଇ ଅନ୍ତରରେ ଆମେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ବି ଦେଇପାରିବା, ବହୁତ ଇଜିଲି ତାଙ୍କର ଡାଇଗ୍ନୋସିସ୍ ବି କରିପାରିବା। ଆଉ ଏଇ ଡ୍ରାଇଭ୍ ଯେଉଁଗୁଡ଼ାକ ଆମେ କରୁଛୁ, ଆୱାରନେସ୍ ଡ୍ରାଇଭ୍, ସେଇଟା ସବୁ ମହିଳାମାନଙ୍କ ପାଇଁ ବି ଆଉ ସବୁ ପୁରୁଷ ଲୋକମାନଙ୍କ ପାଇଁ ବି ସେଇଟା ଆମେ ତାଙ୍କୁ ଦଉଛେ। କାହିଁକି ନା ଆମେ ଭାବୁଛୁ କି କ୍ୟାନ୍ସରକୁ ପ୍ରିଭେଣ୍ଟ କରିବାର ବହୁତ ମେଥଡ଼ ଅଛି, ଯୋଉଟାକି ତା ଭିତରୁ ଫାର୍ଷ୍ଟ ହେଲା ଟୋବାକୋ। ଯୋଉଟା ଟୋବାକୋ ୟୁଜ୍ କରୁଛୁ ଆମେ ପାନ ମାଧ୍ୟମରେ, ଗୁଟକା କିମ୍ବା ଖଇନି କିମ୍ବା ସିଗାରେଟ, ସେଇଟାକୁ ବି ଯଦି ଆମେ ପୁରା ଛାଡ଼ିପାରିବା, ବହୁତ ଗୁଡ଼ାଏ କ୍ୟାନ୍ସର ବି ଆମେ ଆଭଏଡ୍ କରିପାରିବା। ତାକୁ ଛାଡ଼ିକି ଭଲ ଖାଦ୍ୟ, ଆମେ ବାଲାନ୍ସ ଡାଏଟ୍ ନେବା, ବେଶୀ ଫଳ, ବେଶୀ ପନିପରିବା, ଆଣ୍ଟିଅକ୍ସିଡାଣ୍ଟ ଖାଇବା ବେଶୀ ନେବା, ଫ୍ୟାଟି ଡାଏଟ୍ କମେଇବା, exercise, meditation, yoga, stress management କରିବା, ଏଇସବୁ ଗୁଡ଼ାଏ ଜିନିଷ କରିକି ଆମେ ରିସ୍କ କମେଇ ପାରିବା। ଆଉ ଚିହ୍ନ ଗୁଡ଼ାକ ମୁଁ ଯେଉଁ କହିଲି, ସାତଟା ଯେଉଁ କମନ୍ ସିମ୍ପଟମ୍ ଯୋଉଟା ମୁଁ ଆପଣଙ୍କୁ କହିଲି, ଯୋଉଟା ପାଟିରେ ଆପଣଙ୍କର କିଛି ଅଲସର ରହୁଛି କି ଧଳା ପ୍ୟାଚ୍ କି ନାଲି ପ୍ୟାଚ୍ ରହୁଛି, କିମ୍ବା ଢୋକିବାରେ କଷ୍ଟ ରହୁଛି, ଛାତିରେ କିଛି ଗେଟା ରହୁଛି, ଆପଣଙ୍କର ବହୁତ ଦୀର୍ଘ ଦିନରୁ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଭଏସ୍ ଚେଞ୍ଜ ହେଉଛି, ବାର ବାର କାଶ ହେଉଛି, ଛାତିରେ ବଥା ହେଉଛି, କିମ୍ବା ଝାଡ଼ା କିମ୍ବା ପରିସ୍ରାରେ କିଛି ଆପଣଙ୍କୁ ଅସୁବିଧା ହେଉଛି, ଏଇସବୁ ଚିହ୍ନଟକୁ ଆମେ ଚିହ୍ନିବା ଦରକାର। ଆଉ ଯଦି ଖାଇବାକୁ ଇଚ୍ଛା ନ ହେଉଛି ଆଉ ଓଜନଟା କମି ଯାଉଛି ବିନା କିଛି ଏକ୍ସରସାଇଜ କିମ୍ବା ଡାଇଟିଂରେ, ତେଣୁ ଏଇସବୁ କିଛିଟା ସିମ୍ପଟମ୍ ଅଛି ଯୋଉଟାକି ମାସେ 2 ମାସ ଯଦି କଣ୍ଟିନ୍ୟୁ କରୁଛି, ନର୍ମାଲ ଟ୍ରିଟମେଣ୍ଟ ନେଇକି ସେଟା ବଢି ବଢି ଯାଉଛି, ଆମେ ନିଶ୍ଚୟ ଅଙ୍କୋଲୋଜିଷ୍ଟ, ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟକୁ ଆସିକି କ୍ୟାନ୍ସର ହସ୍ପିଟାଲ ଦେଖିବା ଉଚିତ।
ପଣ୍ଡା କ୍ୟାନ୍ସର ହସ୍ପିଟାଲ ହାତକୁ ନେଇଛି ଏଭଳିଆ କାର୍ଯ୍ୟକ୍ରମ, ଯାହା ସାର୍ ମ୍ୟାଡ଼ାମଙ୍କୁ ଶୁଣୁଥିଲେ, ଓଡ଼ିଶାର ବହୁତ ଆୱାରନେସ୍ ପାଇଁ, କ୍ୟାନ୍ସର ପାଇଁ ସେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେଇଥିଲେ। ଗୋଟେ ସେମିନାର କାର୍ଯ୍ୟକ୍ରମ ପିଲାମାନେ ଭାଗ ନେଇଥିଲେ। ମୁଖ୍ୟ ସମ୍ମାନିତ ଅତିଥି ଭାବରେ କୁଆଖିଆ ଆଇଆଇସି ସୁଶାନ୍ତ ସେଠି ଭାଗ ନେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ।